ସଂସାର ଭିତରେ ମଣିଷ ବଞ୍ଚିଛି ଯେତେବେଳେ କିଛି ନା କିଛି ତ ଆବଶ୍ୟକତା ତାର ପଡ଼ିବ। ଯେତେବେଳେ ସିଏ ନିଜ ପାଇଁ ଯାହା ଆବଶ୍ୟକ ଅନୁଭବ କରିବ, ତାକୁ ଯୋଗାଡ଼ିବ। ବାହୁ ବଳରେ, ବୁଦ୍ଧି ବଳରେ କିଛିଟା ଯୋଗାଡ଼ କରିପାରିବ। ଯାହା ଯୋଗାଡ଼ ନହେଲା, ନିଜଠାରୁ ଯିଏ ବଡ଼ ବୋଲି ଭାବିବ ତାଙ୍କ ପାଖରେ ଯାଇ ଗୁହାରି କରିବ, ତାଙ୍କୁ ମାଗିବ। ସବୁଠାରୁ ବଡ଼ କିଏ? ମଣିଷର ବିଚାରରେ ସବୁଠାରୁ ବଡ଼ ହେଉଛନ୍ତି ଭଗବାନ। ସେ ସବୁକିଛି କଲାବାଲା, ସବୁକିଛି ଦେଲାବାଲା। ତେଣୁ ଭଗବାନଙ୍କ ପାଖରେ ମାଗିବାର ଭିଡ଼ଟା ଟିକେ ବଢ଼ିଯାଏ। ଆପଣ ଦେଉଳ ବାହାରେ ଟିକେ ଠିଆ ହେବେ, ଖାଲି ଲୋକମାନଙ୍କୁ ଟିକେ ଲକ୍ଷ୍ୟ କରିବେ। ପ୍ରେମିକ ପ୍ରେମିକା ଦୁଇ ଜଣ ଫେରୁଛନ୍ତି ମନ୍ଦିର ଭିତରୁ, ଫୁସୁ ଫୁସୁ ଏଇ କଥା ହେଉଛନ୍ତି। ବିବାହର ହେଇନାହିଁ, କିନ୍ତୁ ପ୍ରଭୁଙ୍କୁ ମାଗୁଛନ୍ତି, ତୁମରି ପରି ଜୀବନ ସାଥୀଟିଏ ଆମକୁ 7 ଜନ୍ମ ପାଇଁ ମିଳୁ। ଉଭୟ ସେଇଆ ମାଗିଛନ୍ତି। ବ୍ୟବସାୟୀ ମାଗୁଛନ୍ତି, ପ୍ରଭୁ ଦିନରେ 2 ଗୁଣ, ରାତିରେ 4 ଗୁଣ ମୋର ବ୍ୟବସାୟ ବଢ଼ିଯାଉ, ଆପଣଙ୍କୁ ଗୋଟେ ସୁନାର ମୁକୁଟ କରିଦେବି। ନିଜ ସ୍ୱାର୍ଥକୁ ସୁହାଇଲା ପରି କଥା ସମସ୍ତେ ଭଗବାନଙ୍କୁ ମାଗୁଛନ୍ତି। ଭଗବାନ କ'ଣ କାହାକୁ ଦଉଛନ୍ତି ନ ଦଉଛନ୍ତି ସିଏ ଜାଣିଥିବେ, କିନ୍ତୁ ସତ କଥାଟା ହେଲା ଭଗବାନଙ୍କୁ କ'ଣ ମାଗିବା ଏଇ ପ୍ରଶ୍ନଟା ନେଇ ମନ ଗୋଳେଇ ଘାଣ୍ଟି ହେଉଥାଏ। ସେଦିନ ପ୍ରବଚନରେ ଜଣେ ଉତ୍କୃଷ୍ଟ ଦିବ୍ୟ ସାଧୁଙ୍କର ବଚନ ଶୁଣିବାର ସୌଭାଗ୍ୟ ଜୁଟିଲା। ସେ କହୁଥିଲେ ଗପଟିଏ। ଗୋଟିଏ ନିର୍ଜନ ନିକାଞ୍ଚନ ଅପହଞ୍ଚ ଇଲାକାର ଝିଅଟିଏ, ସିଏ ଗୋଟିଏ ପରୀକ୍ଷା ଦେଇ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କଲା। ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ସେ ଭାରି ଖୁସି ହେଲେ। ବିଜୁଳି ବତୀ ଯାଇନି, ପିଇବା ପାଣି ନାହିଁ, ଚଳିବାକୁ ସେମିତି କୌଣସି ସୁବିଧା ନାହିଁ, ଏତେ ଦୂର ବାଟ 15 କିଲୋମିଟର 20 କିଲୋମିଟର ବିଦ୍ୟାଳୟ ଯାଇ ସେଠି ପଢ଼ି ଏତେ ସୁନ୍ଦର ମେଧାବୀ ଛାତ୍ରୀ, ତାକୁ ପୁରସ୍କୃତ କରିବା ଡକରା ହେଲା। ମୁଖ୍ୟମନ୍ତ୍ରୀ କହିଲେ, ଅମୁକ ସ୍କଲାରସିପ୍, ଅମୁକ ବୃତ୍ତି, ଅମୁକ ସ୍ଥାନ ତୁମେ ନିଅ। ଝିଅଟି କହିଲା, ମୋର ଦରକାର ନାହିଁ। ଠିକ୍ ଅଛି, ତାହେଲେ ତୁମର ଇଚ୍ଛା ମୁତାବକ ଚାକିରିଟିଏ ବି ତୁମକୁ ଦିଆଯିବ, ତା ବି କର, 2 ପଇସା ଘରକୁ ବି ରୋଜଗାର କରି ଦେଇପାରିବ, ତୁମ ଆର୍ଥିକ ଅବସ୍ଥା ସୁଧୁରିଯିବ, ପାଠ ପଢ଼ିବାକୁ ଚାହିଁଲେ ପାଠ ବି ପଢ଼ିବ, ମୋର ଦରକାର ନାହିଁ। ଯେଉଁ କଥା କୁହାହେଲା, ଝିଅ ତାକୁ ପ୍ରତ୍ୟାଖ୍ୟାନ କଲା। ମୁଖ୍ୟମନ୍ତ୍ରୀ ଭାବିଲେ ପିଲା ବୁଦ୍ଧି ବୋଧେ ଜାଣିପାରୁନି। ଆଚ୍ଛା ମା, ତମ ମନରେ କ'ଣ ଅଛି କହ ତ, ସେଇଆ ଆମେ ପୂରଣ କରିବା। ଝିଅଟି କହିଲା, କ'ଣ ସତରେ ପୂରଣ କରିବେ? ନା ହଁ, ମୋ ଘରକୁ ଆସିବେ, କପେ ଚା ପିଇ ଆପଣ ମୋ ଘରୁ ଯିବେ। ମୁଖ୍ୟମନ୍ତ୍ରୀ ହସିଲେ, କହିଲେ ଇଏ ଗୋଟେ କଥା। ଡକେଇଲେ ତାଙ୍କ ସେକ୍ରେଟାରୀଙ୍କୁ, ଗୋଟାଏ ତାରିଖ ନିର୍ଣ୍ଣୟ କରାଗଲା। ସେଇ ତାରିଖରେ ମୁଖ୍ୟମନ୍ତ୍ରୀ ମହାଶୟ ସେଇ ଝିଅ ଘରକୁ ବୁଲିଯିବେ ବୋଲି କଥା ଦେଲେ। ଝିଅ ଝିଅ ବାଟରେ ଚାଲିଗଲା, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବାଟରେ ଗଲେ। ଆଜ୍ଞା, ଯିଏ ତାଙ୍କର ସଚିବ ସେକ୍ରେଟାରୀ, ସିଏ ଫୋନ୍ ଲଗେଇଲେ ସେଇ ଜିଲ୍ଲାର କଲେକ୍ଟର ମହାଶୟଙ୍କୁ, ମୁଖ୍ୟମନ୍ତ୍ରୀ ମହାଶୟଙ୍କ ଗ୍ରସ୍ତ ହେବ ଅମୁକ ତାରିଖରେ ଅମୁକ ସ୍ଥାନକୁ। ଆଜ୍ଞା, ସେ ତ ନିକାଞ୍ଚନ ସ୍ଥାନ, ଦୁର୍ଗମ ଅଞ୍ଚଳ, ସେଠିକି ତ ରାସ୍ତାଘାଟ କିଛି ନାହିଁ, କେମିତି ଯିବେ? ଗ୍ରସ୍ତ ବାତିଲ କରିଦିଅ। ନା ନା, ବାତିଲ ହେଇପାରିବନି, ମୁଖ୍ୟମନ୍ତ୍ରୀ ମହାଶୟ କଥା ଦେଇଛନ୍ତି, ଅବଶ୍ୟ ଯିବେ। କଲେକ୍ଟର ମିଟିଂ ଡାକିଲେ। ସଙ୍ଗେ ସଙ୍ଗେ ରାସ୍ତା ବିଭାଗ ଠାରୁ, ବିଜୁଳି ବିଭାଗ ଠାରୁ, ଶିକ୍ଷା ବିଭାଗ ଠାରୁ, ଜଳସେଚନ ବିଭାଗ ଠାରୁ ସମସ୍ତଙ୍କର ହେଡ୍ ପହଞ୍ଚିଗଲେ। ତାପରେ ଆରମ୍ଭ ହେଲା ଯୋଜନା। ରାସ୍ତା ତିଆରି ହେଇଗଲା, ବିଜୁଳି ବତି ପୋତା ହେଇଗଲା, ଜଳସେଚନ ବ୍ୟବସ୍ଥା କରିଦିଆଗଲା, ପାଣି ଘରେ ଯୋଗେଇବାର ପହଞ୍ଚିବାର ପାଣି ପାଇପ୍ରେ ବ୍ୟବସ୍ଥା କରିଦିଆଗଲା, ସ୍କୁଲ କରିଦିଆଗଲା, ଡାକ୍ତରଖାନା କରିଦିଆଗଲା। ଚକାଚକ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି, ତାଙ୍କ କାର୍ କେଡ୍ ଯାଇ ପହଞ୍ଚିଗଲା। ମୁଖ୍ୟମନ୍ତ୍ରୀ ସାଦରେ ଗୃହକୁ ନିମନ୍ତ୍ରିତ ହେଲେ, କପେ ଚା ପିଇଲେ, ତାଙ୍କ ଦୌଡ଼ିଆ ଖଟ ଉପରେ ବସି ଫେରିଲା ବେଳେ ଖାଲି ଝିଅକୁ ପଚାରିଲେ, ଏତେ ଜିନିଷ ମୁଁ ତୋର କଲ୍ୟାଣ ପାଇଁ ଯାଚିଲି, ତୁ ସବୁ ଫେରେଇ ଦେଲୁ, କପେ ଚାରେ ତୋର କ'ଣ ଉନ୍ନତି ହେଲା? କହିଲେ, ଦେଖନ୍ତୁ, ଆପଣ ମୋ ଘରକୁ ଆସିବେ ବୋଲି ଯେଉଁଟା ଦୁର୍ଗମ ଅଞ୍ଚଳ, ନିକାଞ୍ଚନ ଅଞ୍ଚଳ, ଯେଉଁଠି କିଛି ନଥିଲା, ରାସ୍ତା ହେଇଗଲା, ବିଜୁଳି ହେଇଗଲା, ପାଣି ହେଇଗଲା, ଯେତେ ପ୍ରକାରର ଜୀବନ ବଞ୍ଚିବାର ସୁବିଧା ଉପକରଣ ଆପେ ଆପେ ମିଳିଗଲା, ଖାଲି ଆପଣ ଆସିବେ ବୋଲି। ଏଇଠି କାହାଣୀ ଶେଷ କରି ସାଧୁ ଜଣକ କହିଲେ, ମୁଖ୍ୟମନ୍ତ୍ରୀ କାଢ଼ି ସେଠି ଭଗବାନଙ୍କୁ ରଖ, ଝିଅ କାଢ଼ି ତୁମ ନିଜକୁ ରଖ। ତୁମେ ନିଜେ ଭଗବାନଙ୍କୁ ଯେଉଁଦିନ ମାଗିବ, ହେ ପ୍ରଭୁ ମୋର କିଛି ଲୋଡ଼ା ନାହିଁ, ଖାଲି ମୋ ଘରକୁ ଟିକେ ଆସ, ତାହେଲେ ସିଏ ଘରକୁ ଆସିବା ପୂର୍ବରୁ ଲକ୍ଷ୍ମୀ, ତାଙ୍କର ଯେତେ ଚାକର ବାକର ସେବକ ସବୁ ଆସିବେ, ତନଖି କରିବା ନ୍ୟାୟରେ ତୁମ ଘରକୁ ସୁନାରେ ପରିଣତ କରି ଅଷ୍ଟ ସିଦ୍ଧି ନବନିଧି ମନକୁ ଅଜାଡ଼ି ଦେବେ। କାହିଁ ଏତେ ଫଟା ପାହୁଲା ମାଗି କାନ୍ଦି କୁନ୍ଥେଇ ଆକ୍ରାନ୍ତ ହେଉଛ? ଭଗବାନଙ୍କୁ ଯଦି ପ୍ରକୃତରେ ମାଗିବାର ଅଛି, ତାହେଲେ ନିମନ୍ତ୍ରଣ କର। ଠାକୁରେ, ମୋ ଘରକୁ ଆସନ୍ତୁ, ମୋ ଘରକୁ ମନ୍ଦିର କରନ୍ତୁ, ମନ୍ଦିରର ମୋତେ ଜଣେ ଭକ୍ତ କରନ୍ତୁ, ଅନ୍ତରରେ ମୋର ଭକ୍ତି ଦିଅନ୍ତୁ, ମୋ ସାରା ପରିବାର ଆପଣଙ୍କ ପାଦ ତଳେ ସମର୍ପିତ ହେଇ ଚଳିବ।